ବାବା ଯେମିତି କରୁଛନ୍ତି ସେମିତି କରେ। ମୋବାଇଲ ଦେଖେଇ ବାଡ଼େଇବି। ସକାଳୁ ଉଠିକି ମୋବାଇଲ ଧରି ପଡ଼ିଲାଣି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସମୟ ସକାଳର 7ଟା ହେଇଛି। ବୁବୁକୁ ସ୍କୁଲ ଯିବା ପାଇଁ ତଳେ ମୁଁ ତାକୁ ଛାଡ଼ି ଦେଇକିରି ଆସିଲି। ଆଜି ତାର ଫାଇନାଲ୍ ଏକ୍ଜାମ୍, ମାନେ ଶେଷ ହେଉଛି। ଲିଟରେଚର୍ ଏକ୍ଜାମ୍ ଥିଲା, ସେ ଗଲାଣି ହେରି। ଆଉ ଏଠି ହଜବ୍ୟାଣ୍ଡ ଏକ୍ସରସାଇଜ୍ କରୁଛନ୍ତି। କ୍ରିଷ୍ଣା ଆସିକି ବସିକି ଦେଖୁଛି ତା ବାବାକୁ। ତ ସକାଳୁ ସକାଳୁ ଏମିତି ସବୁ କାମ ଚାଲିଛି। ତ ଚାଲନ୍ତୁ ଯିବା ତଳକୁ, ଆଉ ଘରେ ଯାହା ବ୍ରେକଫାଷ୍ଟ ଫାଷ୍ଟ ସବୁ ବନେଇବା। ତ ଚାଲନ୍ତୁ ତଳକୁ ଯିବା। ଆରେ ବୁବୁ, କ୍ରିଷ୍ଣା ନା ବସିବୁ? ବସିବୁ ନା? ଖରା ଖରା ଟିକେ ବସେ, ଖରା ଟିକେ ବସେ। ନା ତୁ ବୁବୁ ନାଇଁ, ତୁ କ୍ରିଷ୍ଣା। ଖରାରେ ବସେ ନା, ଉଡ଼ିବନି। କି ସୁନ୍ଦର ପକ୍ଷୀ ନା? ନା କ'ଣ କେଜାଣି, ଏଟା କଜଳ ବାତିଟାରେ ଉଡ଼ି ପଡ଼ିଲା। ପାଖରୁ ଦେଖିଥାନ୍ତୁ, ସେ ପୁଣି ଆସିଲେ ଦେଖିବୁ। ଆ ତଳକୁ ଯିବା ହାରି ଆସେ। ଏବେ ଟାଇମ୍ 12ଟା ହେଲାଣି, ମୁଁ ଲଞ୍ଚ ବନାଉଛି। ସକାଳେ କାଲି ଯେଉଁ ପିଠା ଆସିଥିଲା ନାନୀ ଘର ଘରୁ, ସେଇ ସବୁ ଜିନିଷ ଟିକେ ଟିକେ ଖାଇଥିଲେ ପିଲାମାନେ, ଟିକେ ଖାଇଥିଲେ। ଆଉ ପରଠା କରିଥିଲି, ତା ସାଙ୍ଗରେ ଅଣ୍ଡା ଆମଲେଟ୍ କରିଦେଇଥିଲି, ସବୁ ଖାଇଥିଲେ। ଆଉ ମୁଁ ଏବେ ଲଞ୍ଚ ବନାଉଛି। ଲଞ୍ଚ ଟାଇମ୍ ଭାତ ହେଇଗଲାଣି, ଡାଲି ବସିଛି, ସିଟି ଆସିଲାଣି, ତାକୁ ସିମ୍ କରିକି ରଖିଛି। ଆଉ ଏଠି ତରକାରୀ କରିବି, ଟିକେ ଶୁଖିଲା ଭଜା ଟାଇପ୍ର କରିଦେବି। ଭେଣ୍ଡି ଟିକେ, ବିନ୍ସ ଟିକେ, ଫୁଲକୋବି ଟିକେ କାଟିଛି, ତ ତାକୁ ଭାଜିବି। ବୁବୁ ଆସିଲାଣି ହେରି ସ୍କୁଲରୁ, ରେଷ୍ଟ କରୁଛି। ତାର ପରୀକ୍ଷା ସରିଗଲା, ସେ ଆଜି ପୁରା ଖୁସି ହେନା। ବୁବୁ ଇ ନିନ୍ଦ ଆସିଲାଣି, ତାକୁ ନିଦ ଆସିଲାଣି। ସେ ଏବେ ସ୍କୁଲରୁ ଆସିକି ଖାଇକି ଏଠି ରେଷ୍ଟ କରୁଛି। ଦି ଭାଇ ଯାକ ବସିକି ଦେଖୁଛନ୍ତି ମୋବାଇଲ। ତ ମୋର ରୋଷେଇ ରେଡ଼ି ହେଇଗଲା। ଭାତ ତ ହେଇଯାଇଥିଲା, ଡାଲି ଫୁଟେଇ ଦେଲି, ଆଉ ତା ସାଙ୍ଗରେ ଏଠି ଟିକେ ଭଜା କରିଦେଇଛି। ତ ଏଇଟା ଆଜି ଆମର ଲଞ୍ଚ। ଲଞ୍ଚ ତ ରେଡ଼ି ହେଇଗଲା। ବାସନ ଫାସନ ବି ଧୁଆ ହେଇଯାଇଛି, ଖାଲି ଟିକେ ଏଇଟାକୁ ଟିକେ ସଫା କରିବାକୁ ପଡ଼ିବ। ଆଉ ଦୁଇ ତିନିଟା ଜିନିଷ ପଡ଼ିଛି, ତାକୁ ଟିକେ ସଫା କରିବାକୁ ପଡ଼ିବ। କ୍ରିଷ୍ଣା ଏଠି ମିଠେଇ ଖାଇବାକୁ ଖୋଜୁଛି। ନାହିଁ, ଏକ ଟୁଟା ହୁଆ ପିସ୍ ଥା ନା। ତୁ ଖାଇଥିଲୁ କି ବାବୁ?
ବାବା ଖାଇଥିଲେ।
ନା, ବାବା ଖାଇନାହାନ୍ତି, ଖାଉନାହାନ୍ତି ତାଙ୍କେ।
ତମେ ଖାଇଥିଲ?
ମୁଁ ଖାଇଥିଲି ଟିକେ ହବ। ଆଉ ନେ, ଭାଙ୍ଗିକି ଖାଇଦେ।
ତୁମ ଭାଗ।
ନେ ଭାଙ୍ଗେ, ଭାଙ୍ଗିକି ଖାଉନୁ। ଭାଙ୍ଗିକି ଦି ଜଣ ଯାକ ଖାଇଦିଅ। ଏ ବହୁତ ବଳୁଆ ଆଉ। ହଁ, ହାତ କାଟିବ, ହାତ କାଟିବ। ଇସ୍,
ମୁଁ ହିଁ କାଟିପାରିଲି।
ର ର ର, ମୁଁ ଚାକୁ ଆଣୁଛି, କାଟିଦେବା। ସେ କାଟିବ ପୁରା ବାଳୁ ହେଉଛି, ତାକୁ ଦେ, କେମିତି କାଟୁଛି। କାଟିଦେ। ନ କାଟି ପାରିଲେ
ତତେ କଟା ହବ। କୁଆଡ଼େ ଲୋକ ବାଣୀ।
ପଶୁଛି ପଶୁଛି, ହୋରାଏ ହୋରାଏ, ସତରେ ହେଉଛି। ଆଉ ପିଲାର ବଳ ଅଛି ଆଉ। ହଁ ରେ, କାଟିଦେଲା। ଏଇଟା ଗୋଟେ ଭାଗ କରେ, ଏଇଟା ଗୋଟେ ଭାଗ କରେ, ଭାଇର ଖଣ୍ଡେ, ତୋର ଖଣ୍ଡେ ଖା।
इसको बोलते ताकत।
ହଁ, ତୁ ଗୋଟେ ଖାଇଦେ, ସେ ଗୋଟେ ଖାଇଦେ। ଏଇଟା ରଖିଥା, ଏଇଟା ରଖିଥା। ଭାତ ଖାଇବନି ଏବେ? ମିଠା ତ ଖାଇଲ, ବସିକି ଖାଉଥା। ତ ଆଜି ଏକ୍ଜାମ୍ ସରିଛି, ଆଉ सोने पे सुहागा, ଆଉ ଖାଲି ଖେଳ କୁଦ ମୌଜ ମସ୍ତି ଚାଲିବ। ବୁବୁ ତାର ଷ୍ଟଡି ଟେବୁଲ୍ ଠିକ୍ କରୁଥିଲା, ସବୁ ଅଳିଆ ଫଳିଆ କାଢ଼ିକି ସବୁ ପକାପକି କରିଛି, ଯାହା ବୁକ୍ ଫୁକ୍ ସବୁ ରଖା ରଖି କରିଛି। ଆଉ କ୍ରିଷ୍ଣା ବି ତାର ଠିକ୍ କଲା। କ୍ରିଷ୍ଣା ତାର ବେଡ଼ରୁମ୍ର ଏଠି ତାର ବୁକ୍ସ ସବୁ ଠିକ୍ କରିକି ରଖିଛି। ଆଉ ବୁବୁ ତାର ଏଠି ଅଧା ଠିକ୍ କରିଛି। ତ ଆମେ ଲଞ୍ଚ କରିବାକୁ ଏବେ ଯାଉଛୁ। ସମସ୍ତ ପାଇଁ ଲଞ୍ଚ ବଢ଼ା ହେଇଯାଇଛି, ଲଞ୍ଚ କରୁଛୁ ଆମେ ଏବେ। ତ ସମୟ ଏବେ ରାତିର 7ଟା 20 ହେଲାଣି, ଆଉ ମୁଁ ଡିନର୍ ବନେଇ ସାରିଲିଣି। ଆଜି ଚଣା ଡାଲି ଆଉ ତରକାରୀ ହେଇଛି, ମାନେ ଚଣା ଡାଲି ସାଙ୍ଗରେ ପରିବା ଟିକେ ମିଶେଇକି ଘାଣ୍ଟ ତରକାରୀ ଭଳିଆ ହେଇଛି। ତା ସାଙ୍ଗରେ ରୁଟି କରାହେଇଗଲାଣି। ବାବୁଙ୍କର ଡ୍ୟୁଟି ଅଛି ରାତିକି, ସେଥିପାଇଁ ଜଲ୍ଦି ରୋଷେଇ କରାହେଇଯାଇଛି। ତ ସାଙ୍ଗମାନେ, ଏବେ ରାତିର 10ଟା ହେଲାଣି, ଆଉ ହଜବ୍ୟାଣ୍ଡ ତ ଡ୍ୟୁଟି ପଳେଇଲେ, ଆଉ ପିଲାମାନେ ଖାଇକି ଆସିକି ଏଠି ବେଡ଼୍ରେ ଟିକେ ପିକ୍ଚର ଦେଖୁଛନ୍ତି। ବୁବୁର ତ ଏକ୍ଜାମ୍ ସରିଲା, ଆରାମସେ ବସିକି ସେ ଟିକେ ପିକ୍ଚର ଦେଖୁଛି। ଏଇଠି ପିଲାମାନେ ବସିକି ତାଙ୍କର ପିକ୍ଚର ଦେଖୁଛନ୍ତି। ବୁବୁର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଖୁସିରେ। ଆଉ ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ରେଷ୍ଟ କରିବାକୁ ଯିବି।
ଖୁସିରେ ହେଲେ ପୁରୁଣା ଫିଲ୍ମ ଦେଖୁଛ, ନୂଆ।
ଲ୍ୟାପଟପ୍ରେ ଯାହା ଥିଲା ଦେଖ, ଦେଖିବା, ଯିବା କୁଆଡ଼େ ବୁଲାବୁଲି କରିବାକୁ। ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching.